ରାଜଧାନୀରେ ପୋଲିସ ଶିକ୍ଷକ ମୁହାଁମୁହିଁ। ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚାଳନା କରିଥିଲା। ଏଥିରେ କିଛି ଆନ୍ଦୋଳନକାରୀ ଶିକ୍ଷକ ଆହତ ହୋଇଛନ୍ତି। ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାଜରାସ୍ତା। ଛକାପଞ୍ଝା, ଧାଁ ଧଉଡ଼, ପୁଣି ଲାଠିଚାର୍ଜ। ଶୁକ୍ରବାର ପ୍ରାୟ 4 ଘଣ୍ଟା ଧରି ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଦୃଶ୍ୟ ଥିଲା କିଛି ଏଇଭଳି। ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ସଂଘ ନବୀନ ନିବାସ ଆଡ଼କୁ ବଢୁଥିବା ବେଳେ ସୃଷ୍ଟି ହୋଇଥିଲା କିଛି ଏଭଳି ଅପ୍ରୀତିକର ପରିସ୍ଥିତି। ରାଜ୍ୟର 2608 ବ୍ଲକଗ୍ରାଣ୍ଟ ସ୍କୁଲର ସରକାରୀକରଣ ଓ ଅନୁଦାନରୁ ବଞ୍ଚିତ 167 ସ୍କୁଲକୁ ଅନୁଦାନ ପ୍ରଦାନ ଭଳି ପ୍ରମୁଖ ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ। ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହୋଇଥିଲା ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ଏହି ଛକରୁ ହିଁ ପୋଲିସ ଶିକ୍ଷକ ମୁହାଁମୁହିଁ ହେଲେ। ହେଲେ ମାନିଲେନି ଶିକ୍ଷକ, ଆଗକୁ ବଢ଼ିଲେ। ଶୋଭାଯାତ୍ରା ବାହାରିଥିଲା ନବୀନ ନିବାସ ଅଭିମୁଖେ। ଶିଶୁ ଭବନ ଛକରେ ପରିସ୍ଥିତି ଅଣାୟତ୍ତ ହେଲା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ଲାଠିମାଡ଼ କଲା। ଲହୁଲୁହାଣ ହେଲେ ଆନ୍ଦୋଳନକାରୀ।
ପୂର୍ଣ୍ଣ ଅନୁଦାନ আমার ଦାବି, ପୂର୍ଣ୍ଣ ଅନୁଦାନ।
ବର୍ଷ ବର୍ଷ ପଡ଼ିଲେ ବି ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। ଗଭର୍ଣ୍ଣମେଣ୍ଟ ଠକି ଚାଲିଛି। ବର୍ଷ ବର୍ଷ ପଡ଼ିଲେ ବି ନବୀନ ସରକାର ଶୁଣୁନି। ବାରମ୍ବାର ଠକି ଚାଲିଛି ସରକାର।
ବାରମ୍ବାର ଆମକୁ ସରକାର ପ୍ରତିଶ୍ରୁତି ଦେଇକି ପ୍ରତିଜ୍ଞା ଭଙ୍ଗ କରୁଛି। ଏ ସରକାର ନିଜେ ନବୀନ ପଟ୍ଟନାୟକ ଆମକୁ କହିଥିଲେ ସରକାରୀକରଣ କରିବା ପାଇଁ, କିନ୍ତୁ ଏ ଶିକ୍ଷାମନ୍ତ୍ରୀ ଆମକୁ 20% ଦେଇକି ଆମକୁ ଠକି ଦେବାକୁ ବସିଛି।
ଏପଟେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ନାକେଦମ ହୋଇଥିଲା ସାଧାରଣ ଲୋକେ। ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହୋଇଥିଲା। ତେବେ ଶତାଧିକ ଶିକ୍ଷକ ଗିରଫ ହେବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ତ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମେ ବର୍ତ୍ତମାନ ଆଗକୁ ନଜର ରଖିଛୁ କ'ଣ ହେଉଛି। କୌଣସି ଶିକ୍ଷକ ସେମାନେ ଆସିଥିଲେ, ତାଙ୍କୁ ବହୁତ ବୁଝା ହେଇଥିଲା ତାଙ୍କୁ ରେଷ୍ଟ୍ରେନ୍ ମେଣ୍ଟେନ୍ କରିବା ପାଇଁ, ସବୁ କରିବା ପାଇଁ, କିନ୍ତୁ ସେମାନେ ସେ ପଶିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ଆମ ତରଫରୁ ତାଙ୍କୁ ଅଟକା ହେଇଥିଲା।
ଧଳସାମନ୍ତ ବ୍ରଦର୍ସଙ୍କ ଭାଇଜାଗ ଭଡ଼ାଘରୁ ପୋଲିସକୁ ମିଳିଲା ଦୀପୁ ମଲ୍ଲିକ ନିଖୋଜର ସୁରାଗ। ଫ୍ଲାଟ୍ ସର୍ଚ୍ଚ ବେଳେ ଦୀପୁର ଡ୍ରାଇଭିଂ ଲାଇସେନ୍ସ, ତାର ଫଟୋ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଦୀପୁ ସମ୍ପର୍କରେ ଦୁଇ ଭାଇ ମୁହଁ ଖୋଲୁନଥିବା ବେଳେ ଏହା ସେମାନଙ୍କ ବିରୋଧରେ ବଡ଼ କ୍ଲୁ ହୋଇପାରେ। 2000ରୁ 2013 ପର୍ଯ୍ୟନ୍ତ ଦୀପୁ ଡି ବ୍ରଦର୍ସଙ୍କ ସାର୍ପ ସୁଟର ଭାବେ କାମ କରୁଥିଲା। ତେବେ ହଠାତ୍ 2013 ମସିହାରେ ଦୀପୁ ନିଖୋଜ ହୋଇଯାଇଥିଲା। ଦୀପୁର ବାପା ଅଭିଯୋଗ କରିଥିଲେ ତାଙ୍କ ପୁଅକୁ ଧଳସାମନ୍ତ ବ୍ରଦର୍ସ ହତ୍ୟା କରିଛନ୍ତି। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁଶାନ୍ତ ଓ ସୁଶୀଲକୁ ଗିରଫ କରିଥିଲା ପୋଲିସ। ଭାଇଜାଗ ଘରୁ ପୋଲିସ ଦୀପୁର ଡ୍ରାଇଭିଂ ଲାଇସେନ୍ସ ଓ ଫଟୋ ଜବତ କରିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଦୀପୁକୁ କ'ଣ ଧଳସାମନ୍ତ ବ୍ରଦର୍ସ ଭାଇଜାଗ ଆଣିଥିଲେ?
ମୋ ପୁଅକୁ ସେମାନେ 6 ଜଣ ଯାକ ଉଠେଇକି ନେଇଛନ୍ତି। ଭଜନା, ଦିଲୁ, ଗୁଡୁ, ରାଣୀହାଟ ବାପି, ସୁଶାନ୍ତ ଧଳ, ସୁଶୀଲ ଧଳ, ଏମାନେ ଉଠେଇକି ନେଇଛନ୍ତି। ତାଙ୍କୁ ପଚରା ଉଚରା କରାଯାଏ, ତାହେଲେ ପ୍ରକୃତ ତଥ୍ୟ ପୁରା ବାହାରିଯିବ। ମୋ ପୁଅକୁ ନେଇକି ସେମାନେ ମାରିଦେଇଛନ୍ତି।
ଏହାଛଡ଼ା ମେଟାଲ ଇଣ୍ଡିକେଟ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ ମନୋଜ ପଟ୍ଟନାୟକ ନାଁ ଥିବା ଭିଜିଟିଂ କାର୍ଡ ମଧ୍ୟ ମିଳିଛି ପୋଲିସକୁ, ଯେଉଁଥିରେ ବାଦାମବାଡ଼ି କଟକର ଠିକଣା ରହିଛି। ପୂର୍ବରୁ ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ଡି ବ୍ରଦର୍ସଙ୍କ ଭଡ଼ାଘରୁ ଓ ସିଡିଏ ସ୍ଥିତ ବାସଭବନରୁ ବିପୁଳ ପରିମାଣର ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଫିଟୁଛି ଡି ବ୍ରଦର୍ସଙ୍କ ଅର୍ଥ କାରବାରର ଗୁମର। ଧଳସାମନ୍ତ ଭାଇ ଝାରସୁଗୁଡ଼ାରେ ଥିବା ଏକ ସ୍ପଞ୍ଜ ଆଇରନ୍ କମ୍ପାନୀରେ 200 କୋଟି ଟଙ୍କା ଖଟାଇଥିବା ଜଣାପଡ଼ିଛି। ଏମାନଙ୍କୁ ଜେରା ବେଳେ ଏହି ସୂଚନା ମିଳିଛି। ପୋଲିସ ଏ ସମ୍ପର୍କିତ କାଗଜପତ୍ର ମଧ୍ୟ ଜବତ କରିଛି। ଏହି କମ୍ପାନୀରେ ଡି ବ୍ରଦର୍ସଙ୍କର କିଛି ସହଯୋଗୀ ଅଂଶୀଦାର ମଧ୍ୟ ଅଛନ୍ତି। ମୁମ୍ବାଇର ଏକ ହୋଟେଲରେ ଦୁଇ ଭାଇ ଟଙ୍କା ବିନିଯୋଗ କରିଥିବା ପୋଲିସକୁ କହିଛନ୍ତି। ସେହିପରି ଭାଇଜାଗ, ଦିଲ୍ଲୀ, ଗୌହାଟୀ, କୋଲକାତା, ଗୋଆ ଓ ମୁମ୍ବାଇକୁ ଏମାନଙ୍କର ନିୟମିତ ଯାଆ ଆସ ଥିଲା। କେଉଁ ଉଦ୍ଦେଶ୍ୟରେ ଦୁଇ ଭାଇ ଏସବୁ ସହରକୁ ବାରମ୍ବାର ଯାଆ ଆସ କରୁଥିଲେ, ସେ ନେଇ ପୋଲିସର ଛାନଭିନ ଜାରି ରହିଛି। 2000 ମସିହାରୁ ଦୁଇ ଭାଇ ବିହାରର ମୁଙ୍ଗେରରୁ ବେଆଇନ ଅସ୍ତ୍ରଶସ୍ତ୍ର ଆଣୁଥିବା ଜଣାପଡ଼ିଛି। ଜଣେ ପୂର୍ବତନ ବିଧାୟକଙ୍କ ଲିଙ୍କରେ ଏସବୁ ଅସ୍ତ୍ରଶସ୍ତ୍ର ଆସୁଥିଲା। ସେହିପରି ଏମାନେ ଦୁଇଟି ଜାଲ ପାସପୋର୍ଟ ମଧ୍ୟ ହାତେଇବାରେ ସଫଳ ହୋଇଥିଲେ। ଭୁବନେଶ୍ୱରର ପୋଖରୀପୁଟରୁ ଯେଉଁ ଘରୁ ଦୁଇ ଭାଇ ଗିରଫ ହୋଇଥିଲେ, ତାହା ଭୋଲା ଭଗତ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଭଡ଼ା ନିଆଯାଇଥିଲା। ଭୋଲା ଭଗତ ଡି ବ୍ରଦର୍ସଙ୍କ ବିଜନେସ୍ ପାର୍ଟନର ଥିବା ପୋଲିସ ଜାଣିବାକୁ ପାଇଛି।
ଆମେ ଆଶା କରୁଛି ଏଥିରେ ବହୁତ କିଛି ବାହାରିବ और जो ଗୋଟେ ମାଫିଆ ଚାଲିଥିଲା ଆପଣଙ୍କ କଟକରେ, ତାକୁ ଆମେ ଭାଙ୍ଗିବାରେ ସକ୍ଷମ ହେବୁ। ଯେଉଁମାନେ ଏ ଦୁଇ ଜଣକୁ ଆଗରୁ ସହଯୋଗ କରିଛନ୍ତି, ଏମିତିଟା କ୍ରିମିନାଲ ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଅଗେନଷ୍ଟରେ ନିଶ୍ଚୟ ଆମେ ପ୍ରମାଣ ଯୋଗାଡ଼ କରିବୁ और ଆଇନରେ ଯେଉଁ ଆମକୁ କ୍ଷମତା ଦିଆହେଇଛି ତାର ପୁରା ଆମେ ଉପଯୋଗ କରିବୁ।
ଏପଟେ ସିଏମ୍ସି ଦ୍ୱାରା ନିୟୋଜିତ ରାମକି ସଂସ୍ଥା ଲାଗି ଡି ବ୍ରଦର୍ସ ଟେଣ୍ଡର ଫିକ୍ସିଂ କରୁଥିବା ଜଣାପଡ଼ିଛି। ଖରାପ କାମ କରି ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଧମକ ଚମକ ଦେଇ ଏମାନେ ଅର୍ଥ ହାସଲ କରୁଥିବା ପୋଲିସ ଜାଣିବାକୁ ପାଇଛି।
ପୋଷ୍ଟର ଯୁଦ୍ଧ ପାଲଟିଗଲା ପୋଷ୍ଟର ଚିରା ଯୁଦ୍ଧ। ଭୁବନେଶ୍ୱର ବାଣୀବିହାରଠାରୁ ଆରମ୍ଭ କରି ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ଥିବା ବିଜେଡି ପୋଷ୍ଟରକୁ କେହି ଦୁର୍ବୃତ୍ତ ଚିରି ଦେଇଛି। ଏନେଇ ବିଜେଡି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ମୋଦିଙ୍କ ଫଟୋ ଠିକ୍ ଅଛି, ନବୀନଙ୍କ ଫଟୋ ଚିରାଯାଇଛି। ବାଣୀବିହାରରୁ ରାମ ମନ୍ଦିର ପର୍ଯ୍ୟନ୍ତ କେବଳ ଗୋଟିଏ ଜାଗାରେ ନୁହେଁ, ପୁରା 3 କିଲୋମିଟର ଜାଗାରେ ଲାଗିଥିବା ପୋଷ୍ଟରକୁ ଚିରାଯାଇଛି। କିଏ ଏହି ପୋଷ୍ଟର ଚିରିଛି ସେ ନେଇ ବିଜେଡି ନେତା ଥାନାରେ ଏତଲା ଦେବା ସହ ପୁଲିସ କମିଶନରଙ୍କୁ ସାକ୍ଷାତ କରିଛନ୍ତି।
କାଲି ରାତିରେ ମ୍ୟାସିଭଲି ଆପଣଙ୍କର ଦେଖିବେ ରାମ ମନ୍ଦିର ଠାରୁ ବାଣୀବିହାର ଛକ ଯାଏଁ ସବୁତକ ଡେଷ୍ଟ୍ରୟ କରାଯାଇଛି ଏବଂ ଆପଣଙ୍କର ଏଜି ଛକରୁ ବିଜେଡି ପାର୍ଟି ଅଫିସ୍ ସାଇମଲ୍ଟେନିୟସଲି ଆପଣଙ୍କର ଗଭର୍ଣ୍ଣର ଛକରୁ ନନ୍ଦନକାନନ ସେଠି ମଧ୍ୟ କରାଯାଇଛି, ଆପଣଙ୍କର ମଧ୍ୟ କଳ୍ପନା ଛକରୁ ମଧ୍ୟ କରାଯାଇଛି। ତାକୁ ଏ କାର୍ଯ୍ୟକ୍ରମ କିଏ କରିଛନ୍ତି? ଆମେ ସେଥିପାଇଁ ଏଫଆଇଆର ଦେଇଛୁ କ୍ୟାପିଟାଲ ଥାନାରେ ଏବଂ ଶହୀଦନଗର ଥାନାରେ। ଆମର ଏଭଳିଆ ଯେ ହୀନ କାର୍ଯ୍ୟ କରୁଛନ୍ତି, ଏଭଳିଆ ଯେମିତି ଉଦ୍ଦେଶ୍ୟମୂଳକ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ତା ଦ୍ୱାରା କିଏ କାର୍ଯ୍ୟକ୍ରମ କରୁ ସେଥିପାଇଁ ଆମେ ତାକୁ।
ଏଥିରେ କିଛି କହିବାର ନାହିଁ। ଯିଏ ଯେମିତି ଇଚ୍ଛା ଅନୁସାରେ ପୋଷ୍ଟର ବ୍ୟାନର ଲଗେଇବେ, କାହାକୁ ମନା ଅଛି? ଏଇଟା ଗଣତନ୍ତ୍ର ରାଷ୍ଟ୍ର ଅଛି। ମିଡ଼ିଆ ଏଟାକୁ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଯେ କିଛି ଝଗଡ଼ା ଅଛି ବୋଲି। କିଛି ଝଗଡ଼ା ନାହିଁ।
ପାରାଦୀପରେ ମଧ୍ୟ ପୋଷ୍ଟରକୁ ନେଇ ଉତ୍ତେଜନା। ବିଜେପି ଓ ବିଜେଡି ପୋଷ୍ଟର ମାରିବାକୁ କେନ୍ଦ୍ର କରି ଉଭୟ ଦଳ ରାସ୍ତା ଉପରେ ବସିଥିଲେ। ଏଣେ ଆଇଓସିଏଲ୍ ଉଦ୍ଘାଟନୀ ପ୍ରଚାରରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦାବି କରି ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ।
ଏଇ ଯେଉଁ ବଦଖର୍ଚ୍ଚ ହେଇଛି ତାର ଅନୁସନ୍ଧାନ ସିବିଆଇ ଦ୍ୱାରା କରାଯାଉ ଏବଂ ପର୍ଦ୍ଦାଫାଶ କରାଯାଉ କେଉଁମାନେ ଆ ପଛରେ ରହିଛନ୍ତି ଏବଂ କିଏ ଟଙ୍କା ଦେଇଛି। ପିଲା କାହାର ଏବଂ ତାର ବାପା ହେବା ପାଇଁ କମ୍ପିଟିସନ କେମିତି ଚାଲିଛି ଦୁଇ ଦଳ ଭିତରେ, ଏବଂ ମୁଁ ତ ଆଶ୍ଚର୍ଯ୍ୟ।
ଲେନା ନାହିଁ, ଭାରତୀୟ ଜନତା ପାର୍ଟିର କୌଣସି ଲେନାଦେନା ନାହିଁ। ସେଟା ଅଫିସିଆଲ କାର୍ଯ୍ୟକ୍ରମ। ଅଫିସିଆଲ କାର୍ଯ୍ୟକ୍ରମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସଂଗଠନର କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ତାର ପ୍ରଧାନମନ୍ତ୍ରୀଙ୍କୁ ତାର ଦଳର ହେଇଥିବାରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆପ୍ରାଣ ଉଦ୍ୟମ କରିବ।
ପାରାଦୀପ ରିଫାଇନାରୀର ଶ୍ରେୟକୁ ନେଇ ଚାଲିଛି ଲଢ଼େଇ। ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ସେ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ତଥ୍ୟ ରଖିଥିବା ବେଳେ ବିଜେପି ବି ଦେଇଛି ହିସାବ। ରାଜ୍ୟ ସରକାର ପାରାଦୀପ ରିଫାଇନାରୀ ପାଇଁ କ'ଣ କ'ଣ କରିଛନ୍ତି, ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ସେ ନେଇ ତଥ୍ୟ ଉପସ୍ଥାପନ କରିଛି। ପ୍ରକଳ୍ପ ପାଇଁ 3345 ଏକର ଜମି ଦେବା ସହିତ ବିସ୍ଥାପିତ 143 ପରିବାରଙ୍କୁ ଥଇଥାନ ଓ କ୍ଷତିପୂରଣ ବାବଦରେ 1 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ପ୍ରବେଶ ଓ ମୂଲ୍ୟଯୁକ୍ତ କର ବାବଦରେ ସରକାର 475 କୋଟି ଛାଡ଼ କରିଛନ୍ତି। ସେହିପରି 2016-17 ଠାରୁ 11 ବର୍ଷ ପର୍ଯ୍ୟନ୍ତ ଟାକ୍ସ ବାବଦରେ 76,000 କୋଟି ଟଙ୍କା ଛାଡ଼ କରାଯିବ। ତା ସହିତ ମୁଦ୍ରା ଅବମୂଲ୍ୟନ ଯୋଗୁଁ ସରକାର 24,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବେ। ସେପଟେ ବିଜେପି କହୁଛି ଏହି ପ୍ରକଳ୍ପ ପାଇଁ 35,000 କୋଟି ଖର୍ଚ୍ଚ ହୋଇଥିବା ବେଳେ ଆଗକୁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ପ୍ରକଳ୍ପରେ 50,000 ଯୁବକ ନିଯୁକ୍ତି ପାଇବେ ବୋଲି ବିଜେପି ଦାବି କରିଛି।
ବାରମ୍ବାର କେନ୍ଦ୍ର ସହିତ ପ୍ରଭାବ, କେନ୍ଦ୍ର ଉପରେ ପ୍ରଭାବ ପକାଇ, ଚାପ ପକାଇ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଏ ଦିଗରେ ଅନବରତ ଉଦ୍ୟମ ଜାରି ରହିଛି। ଜମି ଯୋଗାଇ ଦେଇଛୁ, ପାଣି ଯୋଗାଇ ଦେଇଛୁ, ଟ୍ୟାକ୍ସର ସହଯୋଗ କରିଛୁ, ବିଭିନ୍ନ କଥା ଆମେ କରିଛୁ।
ଶ୍ରେୟ ସମସ୍ତଙ୍କର, ଶ୍ରେୟ ମୋର ନୁହେଁ କି ତୁମର ନୁହେଁ, କେନ୍ଦ୍ରର ନୁହେଁ କି ରାଜ୍ୟର ନୁହେଁ, ବ୍ୟବସ୍ଥାର ଶ୍ରେୟ। ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁ ବାବୁଙ୍କୁ ଭୁଲିଯିବାର ବି କଥା ନୁହେଁ, ଅଟଳ ବିହାରୀ ବାଜପେୟୀଙ୍କୁ ଭୁଲିଯିବାର କଥା ନୁହେଁ କି ଆଜି ନରେନ୍ଦ୍ର ମୋଦିକୁ ବି ଭୁଲିବାର ଅବକାଶ ନାହିଁ। ସେଥିରେ ନବୀନ ବାବୁଙ୍କର ବି ଭୂମିକା ଅଛି।
ସେପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିବା ସହ ଏହି ପ୍ରକଳ୍ପ ପଛରେ କଂଗ୍ରେସର ଅବଦାନ ରହିଛି ବୋଲି ଦାବି କରିଛି। ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ୟୁପିଏ ସରକାର ସମୟରେ ପ୍ରକଳ୍ପର ଅଧିକ କାମ ହୋଇଛି।
ଜମି ଆଲଟମେଣ୍ଟ ଆମେ କରିଥିଲୁ, କାର୍ଯ୍ୟକ୍ରମ କଂଗ୍ରେସ ସରକାର ଅମଳରେ ଆରମ୍ଭ ହେଇଥିଲା। ଆଇଓସି ହେବାରେ ବିଜେଡି ବା ବିଜେପିଙ୍କର କୌଣସି ଅବଦାନ ନାହିଁ। ଏହା କଂଗ୍ରେସ ସରକାର ଅମଳରେ କରାଯାଇଥିଲା। ଶୁଖିଲାରେ ବାଳିଆ ମାଛ ମାରିବାକୁ ଚେଷ୍ଟା କରୁଛନ୍ତି।
ଆରମ୍ଭରେ ନରସିଂହ ରାଓ ଥିଲେ କେନ୍ଦ୍ରରେ ଏବଂ ପରେ ମଧ୍ୟ ମନମୋହନ ସିଂ ଥିଲେ ରାଜ୍ୟରେ, ଇଏ କେନ୍ଦ୍ରରେ। ତାଙ୍କ ସମୟରେ ଅଧିକ କାମ ହେଇଛି। ଏବଂ ଯେଉଁ କେସ୍ ଏନଡିଏ ଯେତେବେଳେ ଥିଲା, ଯେତେବେଳେ ବିଜେପି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ରହିଲେ, ସେତେବେଳେ କିଛି ହେଲାନି 13 ମାସ କାଳ। ସେ ଲୋକ ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ପ୍ରପୋଜାଲ ନ ଦେଇଥିଲେ ଏଇଟା ହେଇଥାନ୍ତା କାହିଁକି? ଏବଂ ଶ୍ରେୟଟା ହେଉଛି ଓଡ଼ିଶାବାସୀଙ୍କର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରବିବାର ସକାଳେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ।
ତେବେ ତାଙ୍କ ଗସ୍ତ ପୂର୍ବରୁ ନାଇଜର ଓ ଭୁବନେଶ୍ୱରରେ ମକ୍ ଡ୍ରିଲ୍ ହୋଇଥିଲା। ସେପଟେ ପୁରୀ ଓ ପାରାଦୀପରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ନାଇଜର ଆଗରେ ଥିବା ହେଲିପ୍ୟାଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ହେଲିକପ୍ଟରରେ ଆସି ଓହ୍ଲାଇବେ। ଏହାପରେ 300 ମିଟର ଦୂର ନାଇଜର ସଭାମଞ୍ଚକୁ ଯିବେ। ଏଥିପାଇଁ ଶୁକ୍ରବାର ହୋଇଥିଲା ମକ୍ ଡ୍ରିଲ୍। ଏଥିରେ ସାମିଲ ଥିଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଓ କମିଶନରେଟ୍ ପୋଲିସ। ପୁରା ଅଞ୍ଚଳର ସୁରକ୍ଷା ଦାୟିତ୍ୱ ନିଜେ କବ୍ଜାକୁ ନେଇଛି ଏସ୍ପିଜି। ସେପଟେ ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ବି ହୋଇଥିଲା ମକ୍ ଡ୍ରିଲ୍। ଏହି କାରକେଡ୍ରେ ସାମିଲ ହୋଇଥିଲେ 25ଟି ଗାଡ଼ି।
SPG team ଆସିକି ଅଛନ୍ତି। We are working in close cooperation for making the ensuring foolproof security measures for the VVIP. Both components are there. ତାଙ୍କର କିଛି ରୋଡ ଜର୍ଣ୍ଣି ବି ରହିଛି और ବାଇ ଏୟାର ବି ରହିଛି।
ରବିବାର ପ୍ରଧାନମନ୍ତ୍ରୀ ପୁରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିଲାଗି ବାୟୁସେନା ପକ୍ଷରୁ ପୁରୀ ତାଳବଣିଆଠାରେ ଥିବା ହେଲିପ୍ୟାଡ୍କୁ ପ୍ରସ୍ତୁତ କରାଯାଉଛି। ହେଲିପ୍ୟାଡ୍ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ହେଲିପ୍ୟାଡ଼ରୁ ଆରମ୍ଭ କରିକିରି ତାଳବଣିଆରୁ ଆରମ୍ଭ ହେଲା ହେଇକିରି ଯେଉଁ ଆମର ପେଣ୍ଟକଟା ଦେଇକି ସିଟି ରୋଡ଼ ଦେଇକି ବାହାରିବେ ବଡ଼ଦାଣ୍ଡକୁ, ସେଇ ଏରିଆରେ ସବୁଗୁଡ଼ାକୁ ଷ୍ଟେଜ୍ ଦିଆହେଉଛି। ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଯେଉଁ ଜବରଦଖଲ ଗୁଡ଼ା ଅଛି ସେଗୁଡ଼ା ମଧ୍ୟ ସିକ୍ୟୁରିଟି ଦୃଷ୍ଟିରୁ ରହିବା କଥା ନୁହଁ, ତ ସେଗୁଡ଼ାକୁ ସବୁ ଉଚ୍ଛେଦ କରାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାରାଦୀପ ଗସ୍ତ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରବିବାର ଦିନ ମୋଦି ପାରାଦୀପ ତୈଳ ବିଶୋଧନାଗାର ଲୋକାର୍ପିତ କରିବେ। ମୋଦିଙ୍କ ଗସ୍ତକୁ ନେଇ ସଭାସ୍ଥଳ, ସଭା ମଞ୍ଚ, ଗାଡ଼ି ପାର୍କିଂ ସ୍ଥାନ ଏବଂ ହେଲିପ୍ୟାଡ୍ ପୂରାପୂରି ପ୍ରସ୍ତୁତ ହୋଇସାରିଛି। ଲକ୍ଷାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଆଇଓସିଏଲ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିରୋ ପଏଣ୍ଟ ଛକଠାରୁ 1 ନମ୍ବର ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ବିଭିନ୍ନ ପୋଷ୍ଟର ଏବଂ ଫ୍ଲେକ୍ସ ବ୍ୟାନରରେ ସଜାଯାଇଛି। ଏହାସହ ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ପ୍ରବେଶ ପଥରେ ଯାନବାହନକୁ ଯାଞ୍ଚ କରାଯାଉଛି। ସମସ୍ତ ଏଣ୍ଟ୍ରି ପଏଣ୍ଟରେ ପୋଲିସ ପ୍ରଶାସନ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ କରାଯାଇ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା କରାଯାଇଛି।
କାର୍ଯ୍ୟକ୍ରମକୁ, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ସକ୍ସେସଫୁଲ କରିବା ପାଇଁ ଆମର management, full management, chairman, director and also ଆମର ପେଟ୍ରୋଲିୟମ ମିନିଷ୍ଟ୍ରିଠୁ ଆଣ୍ଡ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ଅନରେବଲ ମିନିଷ୍ଟର ଅଫ୍ ପେଟ୍ରୋଲିୟମ, ସେ ବି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଆଉ ତାଙ୍କ ବହୁତ ଯୋଗଦାନ ଅଛି ଏଇ ରିଫାଇନାରୀକୁ କମ୍ପ୍ଲିଟ୍ କରିବା ପାଇଁ ଆଉ ଏଇ ପ୍ରୋଗ୍ରାମକୁ କେମିତି ସକ୍ସେସଫୁଲ ହେବ ତାଙ୍କୁ ଗାଇଡେନ୍ସ ଆମେ ଚଲାଉଛୁ।
ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ କପିଳାସ ସରକାରୀ ବାଳିକା ହାଇସ୍କୁଲର 84 ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଆକ୍ରାନ୍ତଙ୍କୁ ଏକ ଡାକ୍ତରୀ ଦଳ ସ୍କୁଲକୁ ଯାଇ ଚିକିତ୍ସା କରୁଛନ୍ତି। ତେବେ ଅସୁସ୍ଥତାର କାରଣ ଜଣାପଡ଼ିନାହିଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସହକାରୀ ଯନ୍ତ୍ରୀ ବାଞ୍ଚାବଟ ପାଣ୍ଡେଙ୍କ 4ଟି ଜିଲ୍ଲାର 8ଟି ସ୍ଥାନରେ ଥିବା ଘର ଉପରେ ଏକକାଳୀନ ରେଡ୍ ହୋଇଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ବଲାଙ୍ଗୀର ଶାନ୍ତିପଡ଼ା ଘରୁ ନଗଦ 6 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଏଥିସହ ବରଗଡ଼ ଆମ୍ବାଭୋନା ଥାନା ଅନ୍ତର୍ଗତ ଡୁଙ୍ଗୁରି ଗାଁରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ରେଡ୍ ହେଉଛି। ସହକାରୀ ଯନ୍ତ୍ରୀଙ୍କର ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ଯେତିକି ଟ୍ରେସ୍ ହେଇଛି ମୋର୍ ଦେନ୍ 1 crores above ହେବ। ହଁ, ନିଶ୍ଚୟ ଯାଇଥିଲେ, ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଛନ୍ତି, ତାଙ୍କର ଫାଇନାନ୍ସିଆଲି ଷ୍ଟାଟସ୍ ବିଫୋର୍ ସର୍ଭିସ୍ ସେତେ ନଥିଲା। ଯାହା ସେ କରିଛନ୍ତି ଏଇ ସର୍ଭିସ୍ ପିରିୟଡ଼ରେ ସେ ଏଇଟା ଇଲିଗାଲ ମନିରେ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଯାହା ଆୟ ବହୁତ କଲେକ୍ସନ୍ ଚାଲିଛି।
ମେ 8 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପାଇଁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଆବେଦନ। ଆବେଦନକାରୀ ww.ojee.nic.inରେ ଆବେଦନ କରିପାରିବେ। ମାର୍ଚ୍ଚ 10 ଆବେଦନ ଶେଷ ତାରିଖ। ଏପ୍ରିଲ 20ରୁ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ଏହି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏଥିରେ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମ ବ୍ୟତୀତ MCA, MTech, M Pharma, B Pharma, MCA, lateral entry engineering, Ayurvedic, MAM ଏବଂ ହୋମିଓପାଥିକ ପାଠ୍ୟକ୍ରମରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା କରାଯାଉଛି। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାରଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବାଘ ଗଣନା।
କୁଲାଡିହା ଅଭୟାରଣ୍ୟ ସହ ନୀଳଗିରି ଓ ସୋର ରେଞ୍ଜର 27ଟି ୟୁନିଟ୍ରେ ବାଘ ଗଣନା ହୋଇଛି। ନୀଳଗିରି ରେଞ୍ଜର 5904 ହେକ୍ଟର ରିଜର୍ଭ ଜଙ୍ଗଲରେ ଗଣନା କାର୍ଯ୍ୟ କରାଯାଉଛି। ଏଥିପାଇଁ 8ଟି ୟୁନିଟ୍ରେ 8 ଜଣ ଫରେଷ୍ଟ ଗାର୍ଡ, 3 ଜଣ ଫରେଷ୍ଟର ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପିଆଇପି କରାଯାଇ ବାଘଙ୍କ ପାଦଚିହ୍ନ ଅନୁସାରେ ଗଣନା କରାଯାଉଛି। ଏହି ପ୍ରକ୍ରିୟା 3 ଦିନ ଧରି ଚାଲିବ। ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଜୟପୁର ସ୍ପେଶାଲ ଟ୍ରେଜେରୀ ଅଫିସରେ ମିଳୁନି ଷ୍ଟାମ୍ପ ପେପର। ଫଳରେ ବିଭିନ୍ନ ଏଗ୍ରିମେଣ୍ଟ ଓ ଜମିଜମା କାରବାର ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିପାଇଁ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଏବେ ନୁହେଁ, ପୂର୍ବରୁ ମଧ୍ୟରୁ ଗୋଟେ ପରମ୍ପରା ହେଇଯାଇଛି, ଷ୍ଟାମ୍ପ ପେପର ନାହିଁ, ଷ୍ଟାମ୍ପ ପେପର ଏଠି ମିଳୁନାହିଁ, ଷ୍ଟାମ୍ପ ପେପର ଆମ ପାଖରେ ନାହିଁ, ଏ କଥା ସେମାନେ କହିକିରି ପୂର୍ଣ୍ଣଚ୍ଛେଦ କରିଦେଉଛନ୍ତି।
3 ମାସ ହେଲାଣି ଏମାନେ ଷ୍ଟାମ୍ପ ଦେବାକୁ କହୁଛନ୍ତି, ଆଜିକାଲି ଆଜିକାଲି ବୋଲେ ସେମାନେ ଷ୍ଟାମ୍ପ ଆଣୁନାହାନ୍ତି। ଆଉ ନିୟମ ଅନୁସାରେ 6 ମାସକୁ ଥରେ ଷ୍ଟାମ୍ପ ଆଣିବା କଥା, ଏମାନେ ଠିକ୍ ଟାଇମ୍ରେ ଯାଇକିନା ଷ୍ଟାମ୍ପ ଆଣିନାହାନ୍ତି। 5000, 10,000 ବଡ଼ ବଡ଼ ଷ୍ଟାମ୍ପ କିଛି ନାହିଁ, ଛୋଟ ଷ୍ଟାମ୍ପ ମଧ୍ୟ ନାହିଁ।
ଗତ ନଭେମ୍ବର ମାସରୁ ଷ୍ଟାମ୍ପ ପେପର ସମସ୍ୟା ନେଇ ଜିଲ୍ଲା ଟ୍ରେଜରଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅବସ୍ଥାରେ ସୁଧାର ଆସିନାହିଁ। ଆସିଷ୍ଟାଣ୍ଟ ଟ୍ରେଜରର ଓ ଜିଲ୍ଲା ଟ୍ରେଜରରଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଥିବା ବେଳେ ଜିଲ୍ଲା ଟ୍ରେଜରର କିନ୍ତୁ ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି।
ଏଇଟା ବହୁତ ବଡ଼ ଦୁଃଖର କଥା। ସ୍ପେଶାଲ ଟ୍ରେଜେରୀ ମାନେ ସେଠି କେବେ ଷ୍ଟାମ୍ପର ଅଭାବ ରହିବା କଥା ନାହିଁ। ସେଥିପାଇଁ ଜୟପୁରଟା ଗୋଟେ ସ୍ପେଶାଲ ଟ୍ରେଜେରୀ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଠିର କିଛି ଖଳ ପ୍ରକୃତିର ଅଫିସର, ଏଠିର ଏଟିଓ ଜଣେ ସାବତ ବାବୁ ଜଣେ ଅଛନ୍ତି, ସିଏ 10 ଟଙ୍କା ଷ୍ଟାମ୍ପ ପେପରକୁ ପଇସା ମାଗୁଛନ୍ତି, ଆଉ 5000 3000 କେବେ ମିଳୁନାହିଁ।
ନାଇଁ, ମୋର ସମନ୍ୱୟର ଅଭାବ କିଛି ଆମ ଭିତରେ ନାହିଁ। ଆଉ ଆମର ମୁଖ୍ୟ ଦାୟିତ୍ୱ ହେଲା ପବ୍ଲିକମାନଙ୍କର ସେବା କରିବା, ଷ୍ଟାମ୍ପ ଯୋଗାଇ ଦେବା। ଆମେ ଶୁକ୍ରବାର ଦିନ ଡିଷ୍ଟ୍ରିକ୍ଟ ଟ୍ରେଜେରୀ କୋରାପୁଟରୁ ସରିଯାଇଥିବା ଷ୍ଟାମ୍ପ, ଯେଉଁ ଡିନୋମିନେସନ୍ ଗୁଡ଼ା ସରିଯାଇଛି, ସେଗୁଡ଼ାକ ନେଇ ଆସିବୁ।
ରାଜ୍ୟ ସରକାରଙ୍କ ଟ୍ରାନ୍ସଫରେବଲ ଡେଭଲପମେଣ୍ଟ ରାଇଟ୍ ରୁଲ୍ ବା ଡିଟିଆର୍କୁ ନେଇ ବିବାଦ। ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଟଙ୍କା ଆକାରରେ ନ ଦେଇ ଟିଡିଆର୍ ସାର୍ଟିଫିକେଟ୍ ପ୍ରଦାନକୁ ନେଇ ଉଠୁଛି ପ୍ରଶ୍ନ। ଏହି ଟିଡିଆର୍ ସାର୍ଟିଫିକେଟ୍ ଦେଲେ ବିଲ୍ଡରମାନଙ୍କଠାରୁ କ୍ଷତିଗ୍ରସ୍ତ ଘର ପାଇବାର ବ୍ୟବସ୍ଥା ରହିଛି। ଉଭୟ ଜମି ମାଲିକ ଓ ବିଲ୍ଡର ଏହି ନୂଆ ଆଇନକୁ ନେଇ ଆପତ୍ତି ଉଠାଇଛନ୍ତି। ନୂଆ ରୁଲ୍ ଅନୁସାରେ ଏଣିକି ବ୍ୟବସାୟ ପାଇଁ ବିଲ୍ଡରମାନଙ୍କୁ ବି ଟିଡିଆର୍ ଜରୁରୀ। ନିୟମ ଅନୁସାରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ପାଇଁ ବେସ୍ ଏଫ୍ଏଆର୍ 1.2 ରହିଛି। ଅର୍ଥାତ୍ ଜମି ଯେତିକି ପ୍ରାୟ ସେତିକି ପରିମାଣର କନଷ୍ଟ୍ରକ୍ସନ ଏରିଆ ହେବ। ଏହାଠୁ ଅଧିକ ଏଫ୍ଏଆର୍ ପାଇବାକୁ ହେଲେ ବଜାରରୁ ଟିଡିଆର୍ ମାଧ୍ୟମରେ ଏଫ୍ଏଆର୍ କିଣିବାକୁ ହେବ। ପରୋକ୍ଷରେ ଏହି ଅର୍ଥ କ୍ରେତାଙ୍କ ଉପରେ ପଡ଼ିବ ଓ ଘର ବାଡ଼ି ରେଟ୍ ମାତ୍ରାଧିକ ବଢ଼ିବ।
ଡେଭଲପର କଥା ଛାଡ଼ନ୍ତୁ ଆଜ୍ଞା, ନା ଲ୍ୟାଣ୍ଡ ଲୁଜର ବି ବେନିଫିଟେଡ୍ ହେବେ, ନା ଲ୍ୟାଣ୍ଡ ହୋଲ୍ଡର ବେନିଫିଟେଡ୍ ହେବେ। ଡେଫିନେଟଲି ଡେଭଲପରଙ୍କର cost of production will go abnormally high, at least 25-30% ବଢ଼ିଯିବ ଫ୍ଲାଟ୍ କଷ୍ଟ ଗୁଡ଼ାକ। ତା ଦ୍ୱାରା କିଏ ହଇରାଣ ହେବ ଆଜ୍ଞା? ଡେଭଲପର ତ ହଇରାଣ ହେବେନି, ତାମାନେ ଅଲ୍ଟିମେଟଲି ଜେନେରାଲ ପବ୍ଲିକଙ୍କର ପରଚେଜିଂ କଷ୍ଟଟା ବଢ଼ିଗଲା।
ବର୍ତ୍ତମାନ ସର୍ବାଧିକ 2.75 ପର୍ଯ୍ୟନ୍ତ ଏଫ୍ଏଆର୍ ରହିଛି, ପାଖାପାଖି ଜମିର 3 ଗୁଣା। ନୂଆ ନିୟମ ଅନୁସାରେ ଏହାକୁ 1.2କୁ ଖସାଇ ଦିଆଯାଇଛି। ସୁତରାଂ ବିଲ୍ଡରମାନଙ୍କ ବ୍ୟବସାୟ ପୂରା ଠପ୍ ହେବା ସହ ଜମି ମାଲିକଙ୍କର ମଧ୍ୟ କ୍ଷତି ହେବ।
ଟିଡିଆର୍ କ'ଣ ସରକାର ରେଡ଼ି କରି ରଖିଛନ୍ତି? ତାମାନେ ଯେବେ ରେଡ଼ି କରିକି ରଖିବେ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଷ୍ଟକ୍ ଯଦି କ୍ରିଏଟ୍ ନହେଲା, ତାମାନେ ତ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା। ଆପଣଙ୍କର ଏଫ୍ଏଆର୍ଟା ରିଡକ୍ସନ୍ କରିବାଟା କିଛି ଯୁକ୍ତିସଙ୍ଗତ ନୁହେଁ। ଟିଡିଆର୍ ଲାଗୁ କରିପାରନ୍ତି। ଏଇ ଯେଉଁ ଗ୍ରେ ଏରିଆକୁ ଆଡ୍ରେସ୍ କରିକି ଟିଡିଆର୍ ଲାଗୁ କରିବାରେ କିଛି ଅସୁବିଧା ନାହିଁ, but in a limited area, limited zone, not for the entire state.
ନାଇଁ, ଏଇଟା ହ୍ୟାମ୍ପର ହେବ ନାହିଁ ସେମାନଙ୍କର, ଏମିତି କିଛି ହ୍ୟାମ୍ପର ହେବ ନାହିଁ, କ୍ୟୁଁକି ସେ ଭିତରେ ପ୍ରୋଭିଜନ୍ସ ଅଛି। ବେସ୍ ଏଫଆଇଆର୍ର ମାଇନେ ସେମାନେ ବୁଝି ନାହାନ୍ତି ବୋଧେ। ଆମେ ତାଙ୍କୁ ଡାକୁଛୁ, ଆମେ ବି କହିଛୁ କି ତାଙ୍କର କ'ଣ ସଜେସନ୍ ଅଛି ଆମକୁ ଦିଅନ୍ତୁ, because ରୁଲ୍ସରେ ବି ଅଛି କି ଏଇଟା ଅଥରିଟି ଲେଭେଲରେ ସିଟି ସ୍ପେସିଫିକ୍ ସେଇ ଲାଇଟ୍ରେ ଇନକ୍ରିଜ୍ କରିଦେଇ ହେବ।
ବିଦେଶୀ ପର୍ଯ୍ୟଟକଙ୍କ ପାଇଁ କୋହଳ ହେଲା ଓଡ଼ିଶା ଭ୍ରମଣ କଟକଣା। ଏବେ ବିନା ସରକାରୀ ଅନୁମତିରେ ବିଦେଶୀ ପର୍ଯ୍ୟଟକମାନେ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇପାରିବେ। ଗୃହ ବିଭାଗ ପକ୍ଷରୁ ପର୍ଯ୍ୟଟନ ବିଭାଗକୁ ଏନେଇ ପତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ 68ଟି ଗ୍ରାମ ପଞ୍ଚାୟତର ପ୍ରାୟ 500 ଗ୍ରାମକୁ ବିଦେଶୀ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କେଉଁ ଗାଁକୁ ବିଦେଶୀମାନେ ଯାଇପାରିବେ ନାହିଁ ସେ ସଂକ୍ରାନ୍ତରେ ଗୃହ ବିଭାଗ ପତ୍ରରେ ଉଲ୍ଲେଖ ରହିଛି। ସୁରକ୍ଷା ଦୃଷ୍ଟିରୁ ଏହି କଟକଣା ଜାରି କରାଯାଇଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, particularly PVTG area, particularly vulnerable tribal ଗ୍ରୁପ୍ସକୁ ବିଦେଶୀ ପର୍ଯ୍ୟଟକ ଆଉ ଗବେଷକମାନଙ୍କର ପରିଦର୍ଶନ ନେଇ ଆଗରୁ ଯେଉଁ ନିୟନ୍ତ୍ରଣ ଥିଲା, ବିଶେଷ କରି ଯେଉଁ ଗ୍ରାମ ପଞ୍ଚାୟତ ବା ଗ୍ରାମ ଗୁଡ଼ିକ ଉପରେ ନିୟନ୍ତ୍ରଣ ଥିଲା, ସେଗୁଡ଼ିକ ସଂଖ୍ୟା ହ୍ରାସ କରାଯାଇଛି ଏବଂ ସେ ସମ୍ପର୍କୀୟ ନିୟନ୍ତ୍ରଣକୁ କୋହଳ କରାଯାଇଛି।
ବର୍ତ୍ତମାନ ନୂଆ ସର୍କୁଲାର ହିସାବରେ ଡିପେଣ୍ଡିଂ ଅନ୍ ସିକ୍ୟୁରିଟି ଏନଭାୟରନମେଣ୍ଟ ସେଇ ନୀତିଟାକୁ କୋହଳ କରାଯାଇଛି ଏବଂ କିଛି ଭିଲେଜେସକୁ ରେଷ୍ଟ୍ରିକ୍ଟେଡ୍ କରାଯାଇଛି। Rest of the villages foreign tourist can travel with intimation to the local superintendent of police.
ଇଏ ଯେଉଁ ଲିଷ୍ଟ ଆମକୁ ଦିଆହେଇଛି, ସେଇଟା ଏଇଟା କ'ଣ ସବୁଦିନ ପାଇଁ ନୁହେଁ। ଆମର ସିଚୁଏସନ୍ ଦେଖିକି ଆମେ ରିଭାଇଜ୍ କରିପାରିବା। ଯଦି ଧରନ୍ତୁ ଏମିତି ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ସିଚୁଏସନ୍ ଯଦି ଇମ୍ପ୍ରୁଭ୍ ହେଇଯାଇଛି କିମ୍ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଆକ୍ଟିଭିଟି ଯଦି କମ୍ ହେଇଗଲା କୌଣସି ଏରିଆରେ, ତାହେଲେ ସେ ଏରିଆ ବାବଦରେ ଫେଭରେବଲ୍ ଚିନ୍ତା କରିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ପର୍ଯ୍ୟଟକଙ୍କୁ ଆଦିବାସୀ ଅଞ୍ଚଳରେ ଭ୍ରମଣ କରାଇବା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଗାଇଡ୍ ଭାବେ ନିଯୁକ୍ତି ଦିଆଯିବ। ଏହି ଗାଇଡ୍ମାନଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି Indian Association of Tour Operators Odisha chapter.
ଦେଖନ୍ତୁ, ଏ ଯେଉଁ ନୂଆ ଯେଉଁ ସର୍କୁଲାରଟା ଆସିଛି, ରିଭିଜନ୍ ହେଇକିରି ଆସିଛି ଯେଉଁ PVTG guidelines ଉପରେ, ସେଟା ନିହାତି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, because ଆମେ ଆଇଓଟୋ ତରଫରୁ ଆମେ ବି ସଜେସନ୍ ଦେଇଥିଲୁ ସରକାରଙ୍କୁ ବହୁତ ଆଗରୁ ଆଉ ଡିମାଣ୍ଡ କରୁଥିଲୁ ଯେ ତାକୁ ରିଭିଜନ୍ ଦରକାର, କାରଣ ସେ ଯେଉଁ ଆଗ ରୁଲ୍ ଥିଲା ସେଟା ଗୋଟେ ସେଇ ରୁଲ୍ରେ କୌଣସି ବିଦେଶୀ ଏଇଠିକୁ ଆସିବା ପାଇଁ ରାଜି ହିଁ ନଥିଲେ। ଆଉ ବର୍ତ୍ତମାନର ଯେଉଁ ରୁଲ୍ ହେଇଛି, ପ୍ରୋବାବ୍ଲି ଆମେ ତାକୁ ପ୍ରାୟ ସ୍ୱାଗତ କରୁଛୁ।
ଆସାମ ଗସ୍ତରେ ଯାଇ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ଭାରତକୁ ତାଙ୍କ ସରକାର ପ୍ରାଥମିକତା ଦେଉଥିବାରୁ ଆସାମର ଉନ୍ନତି ହେଲେ ସମଗ୍ର ଉତ୍ତର ପୂର୍ବର ପ୍ରଗତି ହୋଇପାରିବ ବୋଲି ସେ କହିଛନ୍ତି। ପୂର୍ବ ସରକାର ଦେଶର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଅବହେଳା କରିଆସୁଥିବା ମୋଦି ତାଙ୍କ ଭାଷଣରେ କହିଛନ୍ତି। ଦୁଇଦିନିଆ ଶ୍ରୀଲଙ୍କା ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କଲମ୍ବୋରେ ପହଞ୍ଚି ସୁଷମା ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂଘେଙ୍କ ସମେତ ଅନ୍ୟାନ୍ୟ ଉଚ୍ଚ ନେତୃବର୍ଗଙ୍କ ସହ ଆଲୋଚନା କରିଛନ୍ତି। ସୁଷମା ମୁଖ୍ୟତଃ ମତ୍ସ୍ୟଜୀବୀଙ୍କ ସମସ୍ୟା ଏବଂ ତାମିଲ ସଂଖ୍ୟାଲଘୁ ପ୍ରସଙ୍ଗ ସହ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସେହିପରି ସୁଷମା ତାଙ୍କ ପ୍ରତିପକ୍ଷଙ୍କ ସହ ଶ୍ରୀଲଙ୍କା ଇଣ୍ଡିଆ ଜଏଣ୍ଟ କମିଶନର ନବମ ସମ୍ମିଳନୀରେ ମଧ୍ୟ ସହ ଅଧ୍ୟକ୍ଷତା କରିଛନ୍ତି। ଏହି ଗସ୍ତ ଅବସରରେ ସୁଷମା ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗମରେ ଯୋଗଦେବା ସହ ଡିଜିଟାଲ ଇଣ୍ଡିଆ ପ୍ରଦର୍ଶନୀରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଟି20 ବିଶ୍ୱକପ୍ ଓ ଏସିଆ କପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଦଳରେ ଯୁବରାଜ ସିଂ ଓ ହରଭଜନ ସିଂଙ୍କୁ ସାମିଲ କରାଯାଇଛି। ସେହିପରି ଭେଟରାନ୍ ଆଶିଷ ନେହରା ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଉଭୟ ଦଳର ନେତୃତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ନୂଆ ମୁହଁ ଭାବେ ପବନ ନେଗି ଦଳରେ ସାମିଲ ହୋଇଛନ୍ତି। ଦଳରେ ଥିବା ଅନ୍ୟ ଖେଳାଳିମାନେ ହେଲେ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, ସୁରେଶ ରୈନା, ଆଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା ଓ ମହମ୍ମଦ ସାମି। ଆସନ୍ତା ଫେବୃଆରୀ 24ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ବାଂଲାଦେଶରେ ଏସିଆ କପ୍ ଖେଳାଯିବ। ସେହିପରି ଭାରତରେ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେବ ଟି20 ବିଶ୍ୱକପ୍। ବିବାହ ବନ୍ଧନରେ ଆବଦ୍ଧ ହେଲେ team India fast bowler Varun Aaron. ଝାଡ଼ଖଣ୍ଡର ଏହି କ୍ରିକେଟର ବିଷ୍ଣୁପୁରର ଏକ ଚର୍ଚ୍ଚରେ ନିଜ ପିଲାଦିନର ବାନ୍ଧବୀ ରାଗିଣୀକୁ ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ରୀତିନୀତିରେ ହୋଇଥିଲା ଏହି ବିବାହ ଉତ୍ସବ। ବିବାହ ଉତ୍ସବରେ ବରୁଣଙ୍କ team India mate Murali Vijay, KL ରାହୁଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବିହାର ଉପମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ତେଜସ୍ୱୀ ଯାଦବ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଭିଡିଓ କ୍ୟାମ୍ପେନ୍ରେ ନଜର ଆସିବେ ସୁପରଷ୍ଟାର ଅକ୍ଷୟ କୁମାର। ଭାରତରେ ବୃଦ୍ଧି ପାଉଥିବା ଡାଇବେଟିସ୍କୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ଏଥିରେ ଅବଗତ କରାଯିବ। ଏପ୍ରିଲ 7 ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଏହି ଭିଡିଓ ରିଲିଜ୍ ହେବ। ରାଜକୁମାର ହିରାନୀ ଏହି ଭିଡିଓ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। କାଷ୍ଟିଂ କାଉଚର ଶିକାର ହୋଇଛନ୍ତି ବଲିଉଡ ଷ୍ଟାର ରଣବୀର ସିଂ। କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ତାଙ୍କୁ ବି କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼ିଥିଲା ବୋଲି ରଣବୀର କହିଛନ୍ତି। ବ୍ୟାଣ୍ଡ ବାଜା ବାରାତ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିବା ରଣବୀର ବହୁ ହିଟ୍ ମୁଭି ଦେଇଛନ୍ତି।